ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର, ମାର୍ଗଶିର ମାସ ବୁଧବାର, ଆମର ପାଞ୍ଚପାଳି ମାଣବସା। ତେଣୁ ଆଜି ମାଣବସାର ପ୍ରସ୍ତୁତି କେମିତି କ'ଣ ଆମ ଘରେ ହୁଏ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ହଁ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିକିନା ପଳେଇ ଯାଉଛନ୍ତି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ଏକାନ୍ତ କାମ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ଘର ପୋଛିବାକୁ ଯାଉଛି। ପାଣିରେ ଯେତେବେଳେ ବି ପୋଛିବେ, ପାଣିରେ କିଛି ଲୁଣ ଆଉ ଫିନାଇଲ୍ ପକେଇକିନା ପୋଛିବେ। ଆଉ ମୁଁ ଏଇଠି ଘର ଓଳେଇ ଦେଉଛି, ତାପରେ ପୋଛି ଦେବି। ଆଜି ତ ବୁଧବାର, ବହୁତ କାମ, ସଫାସଫି ଅଛି, ଘର ଫର ଝଡ଼ାଝଡ଼ି ହେଲା, ତ ସବୁ ଆଉ ଭିଡ଼ିଓ କରିପାରିଲିନି। ପିଲା ସ୍କୁଲ ଯିବେ, ହଜବେଣ୍ଡ ସ୍କୁଲ ଯିବେ, ତା ଭିତରେ ଘର ପୋଛାପୋଛି, ରୋଷେଇ, ବହୁତ କାମ। ତେଣୁ ଯେତିକି ପାରିଲି ଅଳ୍ପ କିଛି ଭିଡ଼ିଓ କରିଛି। ଏଠି ପୋଛି ସାରିଲି। ବିଲରୁ ଧାନ ଆସିଲା, କାଲି ମାଣ ବସିବ ବୋଲି। ବୋଉ ଏଇଠି ଧାନ ବେଣ୍ଟି ଛଡ଼େଇ ଦେଉଛନ୍ତି।
ଗୋଟା ବାସେ କ'ଣ ଆଳୁ ପଡ଼ିଯାଇଛି କିଛି।
ଆମର ଏ ଗଡ଼ିଆ ଫୁଲ ଧାନ।
ଆମର ଧାନ ପଡ଼ିଛି ଅଧା ଖଣ୍ଡେ ସେ ତଳ ଆଳୁ।
ଏଠି ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି ବରା, କଷା ଆଉ ମିଠା। ତାପରେ ଚିତା ପକେଇବା। ଚିତା ପକେଇ ସାରିଲା ପରେ ପୁଅକୁ ପାଠ ପଢ଼େଇବି, ତାପରେ ଡିନର୍ ପ୍ରିପାରେସନ୍ ହେବ। ଚାଲନ୍ତୁ ଦେଖିବା ମୁଁ କେମିତି ଚିତା ପକାଉଛି। ଦେଖିଲେ ସାଙ୍ଗମାନେ, ମୁଁ କେମିତି ଚିତା ପକାଉଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ନୂଆ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।